ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ରାଜ୍ୟରେ କରୋନା ନେଇ ଆଇଏଲ୍ଏସ୍ ସୂଚନା। କମୁଛି ସଂକ୍ରମଣ, ହେଲେ ଅବହେଳା କଲେ ବଢ଼ିବା ନେଇ ଚେତାବନୀ। ଆଗକୁ ପାର୍ବଣର ଋତୁ ଆସୁଥିବାରୁ ସତର୍କ ରହିବାକୁ କହିଲେ ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାମପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କୋଇଲା ଚୁଲିରୁ ନିଆଁ ଲାଗି ଜଳିଗଲେ ସ୍ତ୍ରୀ, ରକ୍ଷା କରିବାକୁ ଯାଇ ସ୍ୱାମୀଙ୍କର ବି ମୃତ୍ୟୁ। ଫ୍ରାନ୍ସରୁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବ 3ରୁ 4ଟି ରାଫେଲ ଯୁଦ୍ଧ ବିମାନ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚିବା ନେଇ ମିଳିଲା ସୂଚନା। ଜୁଲାଇ 28ରେ ପ୍ରଥମ କରି ଭାରତକୁ ଆସିଥିଲା ଗେମ୍ ଚେଞ୍ଜର ରାଫେଲ। ପରକୀୟା ପ୍ରୀତି ନେଲା ଯୁବକଙ୍କ ଜୀବନ। ଧାରୁଆ ଅସ୍ତ୍ରରେ ହାଣି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା ସମ୍ପର୍କୀୟ ଭାଇ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କଳ୍ପନା ଦାସ ଓ ତାଙ୍କ ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କୁ ଅନ୍ତରୀଣ ଜାମିନ। ଅସୁସ୍ଥତା ହେତୁ ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଛି। ତେବେ ଅବହେଳା କଲେ ଆଗାମୀ ଦିନରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଭୁବନେଶ୍ୱରସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା କହିଛନ୍ତି। ତେବେ ରାଜ୍ୟରେ ମୃତ୍ୟୁହାର ବଢ଼ୁଥିଲେ ମଧ୍ୟ ଅନ୍ୟ ରାଜ୍ୟଠାରୁ କମ୍ ରହିଛି। ରାଜ୍ୟରେ ନମୁନା ପରୀକ୍ଷଣ କମ୍ ହୋଇନାହିଁ। ତେବେ ବର୍ଷା ଯୋଗୁଁ ନମୁନା ସଂଗ୍ରହ ହ୍ରାସ ପାଉଥିବା ଡକ୍ଟର ପରିଡ଼ା କହିଛନ୍ତି। ଏବେ ଦୈନିକ 50,000 ନମୁନା ପରୀକ୍ଷଣ ନେଇ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ କରୋନା ପଜିଟିଭ୍ ହାର 5%ରୁ କମ୍ ରହିଛି। ଆଗକୁ ପୂଜା ଆସୁଥିବାରୁ ସତର୍କ ରହିବା ଆବଶ୍ୟକ। ଯଦି ଲୋକ ଅବହେଳା କରିବେ, ତେବେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଡକ୍ଟର ପରିଡ଼ା କହିଛନ୍ତି। Bureau report, DTV Odia. Jharsuguda ଜିଲ୍ଲା ବ୍ରଜରାଜନଗରସ୍ଥିତ ରାମପୁରଠାରେ ଥିବା ଗିରିବର ଦାସଙ୍କ ପତ୍ନୀ ଗୀତା ଦାସ ଆଜି ସକାଳେ କୋଇଲା ଚୁଲକୁ ଘର ଭିତରକୁ ନେବା ସମୟରେ ଅସାବଧାନତା ହେତୁ ପିନ୍ଧିଥିବା ଶାଢ଼ୀରେ ନିଆଁ ଲାଗିଯାଇଥିଲା। ତେବେ ଚୁଲା ଓ ମହିଳା ଜଣଙ୍କ ତଳେ ପଡ଼ିଯିବାରୁ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତେବେ ପତ୍ନୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଗିରିବର ନିଜେ ବି ଜଳିଯାଇଥିଲେ। ତେବେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ଟ୍ୟୁସନରୁ ଘରକୁ ଫେରିବା ପରେ ଜାଣିବାରୁ ପାଟିତୁଣ୍ଡ କରିଥିଲେ। ତେବେ ପଡ଼ୋଶୀ ଓ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. Bharat China ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଭାରତୀୟ ବାୟୁସେନା ତାର ଶକ୍ତି ବୃଦ୍ଧି କରିବାରେ ଲାଗିଛି। ନଭେମ୍ବର ପ୍ରଥମ ସପ୍ତାହରେ ଭାରତୀୟ ବାୟୁସେନାରେ 3ରୁ 4ଟି ରାଫେଲ ଯୁଦ୍ଧ ବିମାନ ସାମିଲ ହେବାର ଯୋଜନା ରହିଛି। ଫ୍ରାନ୍ସରୁ ଆସିଥିବା ଏହି ଯୁଦ୍ଧ ବିମାନ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଥିବା 3ରୁ 4ଟି ରାଫେଲ ବିମାନ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚିବ ବୋଲି ସୂଚନା ରହିଛି। ପ୍ରଥମ କରି ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ଜୁଲାଇ 28ରେ ଭାରତ ଆସିଥିଲା। ଆଉ ସେପ୍ଟେମ୍ବର 10ରେ ଏହା ବାୟୁସେନାରେ ସାମିଲ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 3ରୁ 4ଟି ରାଫେଲ ଆସିବା ପରେ ମୋଟ 8ରୁ 9ଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ବାୟୁସେନାରେ ସାମିଲ ହୋଇ ବାୟୁସେନାର ଶକ୍ତି ବୃଦ୍ଧି କରିବ ବୋଲି ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିମାନ ଉଡ଼ାଇବା ଲାଗି ମାର୍ଚ୍ଚ 2021 ମଧ୍ୟରେ ଭାରତୀୟ ପାଇଲଟ ଫ୍ରାନ୍ସରେ ସେମାନଙ୍କର ତାଲିମ ଶେଷ କରିବେ। Bureau report, DTV Odia. ପରକୀୟା ପ୍ରୀତିରେ ଚାଲିଗଲା ଯୁବକଙ୍କ ଜୀବନ। ରାସ୍ତା କଡ଼ରେ ହାଣି ଫୋପାଡ଼ି ଦେଇ ଅମାନୁଷିକ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଜୀବନ ନେଲା ସମ୍ପର୍କୀୟ ଭାଇ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ମଝିପଡ଼ା ଅଞ୍ଚଳର ବନମାଳୀପୁର ହତ୍ୟା ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ମରଣାସ୍ତ୍ର ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ସେ ଗ୍ରାମର ପ୍ରଶାନ୍ତ କୁମାର ସେଠୀ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଚିନ୍ମୟ ନାୟକ କହିଛନ୍ତି। ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ନେଇ ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ବୋଲି ଚିନ୍ମୟ ନାୟକ କହିଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଉପ ଆରକ୍ଷୀ ଅଧିକାରୀ।
ଇଭିନିଂରେ ଆମକୁ ଗୋଟେ ପୋଲିସକୁ ଗୋଟେ ଇନଫର୍ମେସନ୍ ମିଳିଲା ଯେ ବାଙ୍କବନ୍ଧ ବନମାଳୀପୁରରେ ଗୋଟେ ସିରିୟସଲି ଆସଲ୍ଟେଡ୍ ପର୍ସନ୍ ଗୋଟେ ରୋଡ଼ ଉପରେ ପଡ଼ିଛି। ଆମର ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଲା। ସେଠି ଦେଖିଲା ଯେ ଜଣେ ଲୋକ ଆସଲ୍ଟେଡ୍ ହେଇ ପଡ଼ିଛି, ତାର ଡେଥ୍ ହେଇଯାଇଛି। ଆମର ପ୍ରିଲିମିନାରୀ ଇନକ୍ୱାରି ଜଣାପଡ଼ିଲା ଯେ ସେ ଲୋକର ନାଁ ହେଉଛି ଉତ୍ସବ ସେଠୀ। ସେ ଲୋକାଲ ଲୋକ, ଗୋଟେ ପ୍ରିଭିୟସଲି ଜଣଙ୍କ ସହିତ ଏନିମିଟି ଥିଲା। ସେ ଲୋକକୁ ଆମେ ଡିଟେନ୍ କଲୁ। ତାର ଇଣ୍ଟରୋଗେସନ୍ ସମୟରେ ସେ ଲୋକ କନଫେସ୍ କରିଯାଇଥିଲା କି ସେ ଲୋକ ତାକୁ ମାରିଥିଲା। ସେ ଲୋକର ନାଁ ହେଉଛି ପ୍ରଶାନ୍ତ କୁମାର ସେଠୀ, ସେଇ ଗ୍ରାମର।
ବର୍ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପୂର୍ବତନ ବିଧାୟକ ଅନୁପ କୁମାର ସାଇଙ୍କୁ ବିଲାସପୁର ହାଇକୋର୍ଟରୁ ସାମୟିକ ଆଶ୍ୱସ୍ତି ମିଳିଛି।
ସ୍ୱାସ୍ଥ୍ୟଗତ କାରଣ ପାଇଁ ଆସନ୍ତା 25 ନଭେମ୍ବର ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କଲେ ହାଇକୋର୍ଟ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ତଥା ଅନୁପ ସାଏ 2016ରେ ଏକ ଡବଲ ମର୍ଡର ଘଟଣାରେ ତାଙ୍କ ସମ୍ପୃକ୍ତି ଅଭିଯୋଗରେ ଛତିଶଗଡ଼ ପୋଲିସ ତାଙ୍କୁ ଗତ ଫେବୃଆରୀ 13 ତାରିଖରେ ଗିରଫ କରିଥିଲା। କଳ୍ପନା ଦାସ ଓ ତାଙ୍କ ଝିଅ ପ୍ରଭାତୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଛତିଶଗଡ଼ ଉଚ୍ଚ ନ୍ୟାୟାଳୟ 2 ମାସ ପାଇଁ ଅନ୍ତରୀଣ ଜାମିନ ଦେବା ପରେ ଏବେ ସେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଖବର ମିଳିଛି। ଗତ ସେପ୍ଟେମ୍ବର 25 ତାରିଖରେ ଅନୁପ ସାଏଙ୍କୁ ଜାମିନ ମିଳିଥିବା ଜଣାଯାଇଛି। ତେବେ ସୂଚନା ଅନୁଯାୟୀ, କଳ୍ପନା ଦାସ ଓ ତାଙ୍କ ଝିଅ ପ୍ରଭାତୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଛତିଶଗଡ଼ ରାଜ୍ୟର ରାୟଗଡ଼ସ୍ଥିତ ଜେଏମ୍ଏଫ୍ସି କୋର୍ଟରେ ଗତ ଫେବୃଆରୀ 13ରେ ଜାମିନ ନାମଞ୍ଜୁର ହେବା ପରେ ପୂର୍ବତନ ବିଧାୟକ ଅନୁପ ସାଏ ଜେଲ୍ ଯାଇଥିଲେ। ରାୟଗଡ଼ା ଜିଲ୍ଲା ଚକ୍ରଧର ନଗର ଥାନା ଅନ୍ତର୍ଗତ ବଙ୍ଗୁରୁସିଆ ନିକଟରେ ଘଟିଥିବା ଡବଲ ମର୍ଡର ଘଟଣାରେ ଛତିଶଗଡ଼ ପୋଲିସ ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିବା ବେଳେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପଙ୍କୁ ମଧ୍ୟ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଝାରସୁଗୁଡ଼ାରୁ ପୀତ ପଣ୍ଡାଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ଧାମନଗର ବିଜ୍ଞାପିତ ପରିଷଦ ଅଞ୍ଚଳରେ ନୂତନ କରି ମଦ ଦୋକାନ ଖୋଲିବାକୁ ନେଇ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ସୂଚନା ଅନୁଯାୟୀ, ଧାମନଗରରୁ ଭଦ୍ରକ ଭାୟା ସଂଯୋଗ କରୁଥିବା ରାସ୍ତାର ରାପିତାଠାରେ ଏକ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତାହାକୁ ବିରୋଧ କରୁଛନ୍ତି। ସେହି ବାଟ ଦେଇ ପ୍ରତ୍ୟେକ ଦିନ ହଜାର ହଜାର କଲେଜ ସ୍କୁଲ ପଢୁଆ ପିଲାମାନେ ଯାଉଛନ୍ତି। ପାଖରେ ମନ୍ଦିର ମଠ ଅଛି, ସେଇଠି ମଧ୍ୟ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ଦର୍ଶନ ନିମନ୍ତେ ଯାଉଛନ୍ତି। ଏହାକୁ ବିରୋଧ କରି ଆଜି ସ୍ଥାନୀୟ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସି ଲିଖିତ ମାଧ୍ୟମରେ ଅବଗତ କରାଇବା ସହ ଯଦି ଆଗାମୀ ଦିନରେ ଏହା ଉପରେ ଧ୍ୟାନ ଦିଆନଯାଏ ତେବେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଆଜି ସକାଳ ସମୟରେ ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ କାମ କରୁଥିବା ଶ୍ରମିକଙ୍କୁ ଛଟେଇ ଅଭିଯୋଗରେ ପାରାଦୀପ ରନିଂ ରୁମ୍ ସମ୍ମୁଖରେ 62 ଜଣ ଶ୍ରମିକ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଓରିଏଣ୍ଟାଲ ସିକ୍ୟୁରିଟି ସର୍ଭିସରେ 62 ଜଣ ଶ୍ରମିକ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ବେଳେ ରେଲୱେ ଅଧିକାରୀ ହଠାତ୍ 7 ଜଣଙ୍କୁ କାମରୁ ବାହାର କରିବାକୁ ନେଇ ଶ୍ରମିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପୂର୍ବରୁ କାମ ନଥିବା କହି 4 ଜଣଙ୍କୁ କାମରୁ ବାହାର କରିଦେଇଥିବା ବେଳେ ପୁନଃ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରାୟ ବର୍ଷେ ହେବ ସେମାନଙ୍କୁ ନିଯୁକ୍ତି ମିଳିନଥିବା ବେଳେ ଏ କରୋନା ବିପତ୍ତି ସମୟରେ ପୁଣି 7 ଜଣଙ୍କର କାମ ବନ୍ଦ କରାଯାଉଥିବାରୁ ସମସ୍ତ ଶ୍ରମିକମାନେ ରେଲୱେ ରନିଂ ରୁମ୍ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଧାରଣାରେ ବସିଥିଲେ। ଖବର ପାଇ ଦେବାଶିଷ ମଣ୍ଡଳ ଶ୍ରମିକମାନଙ୍କୁ ବୁଝାସୁଝା କରିବା ସହିତ ପୁନଃ ନିଯୁକ୍ତି ଦେବା ସହ ବାଦ୍ ପଡ଼ିଥିବା 7 ଜଣ ଶ୍ରମିକଙ୍କୁ ନିଯୁକ୍ତିରେ ଥଇଥାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜିର ସଭାର ବିଷୟ ହେଉଛି, ବର୍ତ୍ତମାନ ପାଇଁ ଯେତେବେଳେ ମହାମାରୀ କରୋନା ବ୍ୟାପିଛି, ଆମେମାନେ ଯେତେବେଳେ ଜୀବନ ସହିତ ସଂଗ୍ରାମ କରୁଛୁ, ଆମର ଏଠିକାର ନ୍ୟସ୍ତ ସ୍ୱାର୍ଥ କିଛି କୁଚକ୍ରୀ ଅଫିସର ଆମମାନଙ୍କୁ, ଆମ ପିଲାଙ୍କୁ କିଛି ଛଟେଇ କରିଛନ୍ତି। ତାର ପ୍ରତିବାଦରେ ଆମର ଏ ଧାରଣା।
ଆଜି ହଠାତ୍ ଆସିକି 2 ଦିନ ତଳେ ଆମକୁ 4-5 ଦିନ ତଳକୁ ବି ସେ କହିଥିଲେ ଯେ ମ୍ୟାନ୍ ପାୱାର କଟିଯାଇଛି, ତୁମର ଏଠି ସିକ୍ୟୁରିଟିର ପୋଷ୍ଟ ନାହିଁ, ସ୍ୟାଣ୍ଡରେ ପୋଷ୍ଟ ନାହିଁ, ଆସିଷ୍ଟାଣ୍ଟ କୁକ୍ରେ ପୋଷ୍ଟ ନାହିଁ। ଏସବୁ ପୋଷ୍ଟ ଏମିତିକି ମିଶାଇ 30ଟା ପୋଷ୍ଟକୁ ଆମକୁ କହିଛନ୍ତି ଟୋଟାଲ ଉପରୁ ମ୍ୟାନ୍ ପାୱାର କଟିଯାଇଛି। ଗରିବମାନେ 14 ବର୍ଷ ହେଲା ଏଠି କାମ କରୁଛନ୍ତି। ଏମାନଙ୍କ ଭାତା ହାଣ୍ଡି ଯେହେତୁ ସେ ମଣ୍ଡଳ ବାବୁ ବୁଡ଼ାଉଛନ୍ତି, ଆମେ ଏଠି ଆମ କାର୍ଯ୍ୟ ବନ୍ଦ ରଖିବୁ। ଆମର ସ୍ୱାର୍ଥ ପୂରଣ ନ ହେବା ପର୍ଯ୍ୟନ୍ତ ଏ ଦୁର୍ନୀତିଗତ ଅଫିସରଙ୍କ ବିରୁଦ୍ଧରେ ଆମର ଏବେଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ଆମେ ବସି ରହିଲୁ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Angul ଜିଲ୍ଲାରେ ଦିନକୁ ଦିନ ଦେଶୀ ରନ୍ଧାମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ତାଳଚେର ଅବକାରୀ ଅଧୀକ୍ଷକ ଶ୍ରୀମତୀ କୃଷ୍ଣା ନାୟକଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଉପନିରୀକ୍ଷକ ଶ୍ରୀ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ ରେଙ୍ଗାଳି ଥାନା ଅନ୍ତର୍ଗତ ନିଆଳି ଗ୍ରାମ ପାଖରେ ଥିବା ଜଙ୍ଗଲ ମଧ୍ୟରେ ଏକ ଦେଶୀ ରନ୍ଧାମଦ କାରଖାନା ସହ 4000 ଲିଟର ମଦ ରନ୍ଧା ପାଇଁ ଉଦ୍ଦିଷ୍ଟ ମହୁଲ ପୋଚ ଓ 140 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରିଦେଇଥିଲେ। ଏହି ଚଢ଼ାଉରେ ଏସ୍ଆଇ ରମେଶ ଚନ୍ଦ୍ର ବେହେରା, ବଲବୀର ଗଡ଼ନାୟକ ଏବଂ କର୍ମଚାରୀ ହରିହର ପରିଡ଼ା, ମାନସ ରଞ୍ଜନ ପ୍ରଧାନ, ଅମରଦୀପ କୁଜୁର, ରଶ୍ମିତା ଦେହୁରୀ, ପ୍ରଶାନ୍ତ ସିଂ ପ୍ରମୁଖ ସାମିଲ ଥିଲେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ହେଁ ଆଜି ପର୍ଯ୍ୟନ୍ତ କଳାହାଣ୍ଡି ଜିଲ୍ଲାର ଏମ୍ରାମପୁର ବ୍ଲକ ଅନ୍ତର୍ଗତ ମାନେକେରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କମ ଗାଁର ଲୋକେ ପାଇପାରିନାହାନ୍ତି ନିଜର ମୌଳିକ ଅଧିକାର। ଏଠାରେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଗରିବ ଲୋକମାନେ ବନ ପାହାଡ଼ ଜଙ୍ଗଲ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଛନ୍ତି। ତେବେ ସରକାରଙ୍କର ଅନେକ ଯୋଜନା ଥାଇ ମଧ୍ୟ ସେମାନେ ତାଙ୍କର ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ବି ପାଇପାରିନାହାନ୍ତି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସବୁ ଯୋଜନା କାହା ପାଇଁ? ନା ଅଛି ଭଲ ରାସ୍ତାଟିଏ, ନା ଅଛି ପାନୀୟ ଜଳର ସୁବିଧା। ସବୁ ଯୋଜନା ଯେମିତି ତାଙ୍କ ପାଇଁ ସାତ ସପନ। ତେବେ ସରକାର ଓ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମିଡିଆ ଦ୍ୱାରା ସରକାର ଓ ପ୍ରଶାସନକୁ ଗାଁ ଲୋକେ ଗୁହାରି କରିଛନ୍ତି।
ତେଣୁ ରାଜ୍ୟ ସରକାର ଓ ପ୍ରଶାସନ ଏହାର ସମାଧାନ ଶୀଘ୍ର କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ଆମର ରାସ୍ତା ଅସୁବିଧା ହଉଛେ। ଗର୍ଭବତୀ ମା ମନକେ ପ୍ରସବ ବେଲକେ ନେଲେ ଗାଁରୁ ଖଟେ ବୋହି କରି ତଲନୁଆ ଗାଁ ବ୍ରିଜକେ ନେଲେ ଯାଇକରି ଆମେ ନେଇ ପାରୁଛୁ, ନାହେଲେ ନେଇ ଆମ୍ବୁଲାନ୍ସ ବି ଆମର ଗାଁକେ ଲାଗୁ ହେଇ ନେଇ ପାରୁଛି। ସରକାରକେ ଚାହୁଁଛୁ ଆମର ଗାଁକେ ରୋଡ଼ ରାସ୍ତା, ବନ୍ଧ, ନଲକୁଆଁ ସୁବିଧା ହଉ ବୋଲିକରି ଆମେ ସରକାରକେ ଦାବି।
ଆମର ଅସୁବିଧା ହଉଛେ, ଏକରେ ହଉଛେ ଆମର ରାସ୍ତାଘାଟ ଟୋଟାଲି ନେଇ ଚଲବାର୍। ବାଇକ୍ ଗୁଟେ ଆସବାର୍ ଲାଗି ଖୁବ୍ ପ୍ରୋବ୍ଲେମ୍ ହେଇଯାଉଛେ। ସେ ଆମ୍ବୁଲାନ୍ସ ଆସିକରି ବେଶୀ ଟାଇମ୍ ହେଇଗଲା, ଆମେ ଇଆଡ଼ୁ ନଉ ନଉ ବେଶୀ ଟାଇମ୍ ହେଇଗଲା, ଆର୍ ରିଟର୍ନ ବି କରୁଛେ ସେ ଆମ୍ବୁଲାନ୍ସ। ଆମର ସରକାର କୌଣସି କମ୍ ଗାଁ ନା ନେଇ ନା କି ଗାଁ ନେଇ ନା ହେଲେ କେନ୍ତା ଅସୁବିଧା ନେ ଅଛୁଁ ଯେ କମ୍ ସେ କମ୍ ସେ ଆମ ଗୋଟେ ହେଟା କରବାର ଅଛେ। ମାଣିକେରା ପଞ୍ଚାୟତରୁ ଦେଖ, ରାସ୍ତାଘାଟ ଏତେ କାଦ ହେଇଛେ ଯେ ଆମେ ଆଜ୍ଞା ଏଇଟା ନେ ଗାଡ଼ି ନେ ନେଇ ଯାଇ ପାରବାର୍ ନା ବର୍ଷା ହେଲେ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଚାଉଳ ବୋଝେଇ ଟ୍ରକ୍ ଚକା ତଳେ ଚାପି ହୋଇ ନିରୀହ ଶ୍ରମିକଙ୍କ ଜୀବନ ଗଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଛତିଆ ନିକଟସ୍ଥ ରଙ୍ଗିଦାସପୁର ଗାଁଠାରେ। ତେବେ ମୃତକ ଜଣକ ହେଉଛନ୍ତି ସୋଲର ଗ୍ରାମର ରଞ୍ଜନ କୁମାର ମହାପାତ୍ର। ସେ ଇଷ୍ଟର୍ଣ୍ଣ ରାଇସଲ ମିଲ୍ରେ କାର୍ଯ୍ୟ କରୁଥିଲେ। ତେବେ ଆଜି ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ତେବେ ସୂଚନା ଅନୁଯାୟୀ ରଞ୍ଜନ ଦୀର୍ଘ 10 ବର୍ଷ ହେଲା ଇଷ୍ଟର୍ଣ୍ଣ ମିଲରେ ଶ୍ରମିକ ଭାବେ କାର୍ଯ୍ୟ କରିଆସୁଥିଲେ। ଆଜି ସେ ମିଲରୁ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ସମ୍ପୃକ୍ତ ରାଇସ୍ ମିଲର ଏକ ଚାଉଳ ବୋଝେଇ ଟ୍ରକ୍ ତାଙ୍କ ଉପରେ ଭାରସାମ୍ୟ ହରାଇ ଚଢ଼ିଯିବା ଫଳରେ ରଞ୍ଜନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ରଞ୍ଜନଙ୍କ ପରିବାର ଲୋକଙ୍କ ସହ ଗ୍ରାମର କିଛି ଲୋକମାନେ ମିଶି ମିଲ୍ ମୁଖ୍ୟ ଫାଟକ ସାମ୍ନାରେ ମୃତ ଶରୀରକୁ ରଖିବା ସହିତ ମୃତକଙ୍କ ପରିବାର ଭରଣପୋଷଣ ନିମନ୍ତେ ସହାୟତା ସହ କ୍ଷତିପୂରଣ ଦାବି କରିଥିଲେ। ଏପଟେ ଇଷ୍ଟର୍ଣ୍ଣ ମିଲର କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସହ ଗାଡ଼ି ଚାଳକଙ୍କ ବେପାରୁଆ ଗାଡ଼ି ଚାଳନା ଫଳରେ ଏଭଳି ଘଟଣା ଘଟିଛି ବୋଲି ରଞ୍ଜନଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି।
କୌଣସି କର୍ମଚାରୀଙ୍କର EPF, PFI ଏସବୁ ନାହିଁ। ଏ ଗୋଟେ ହେଉଛି ସବୁଠାରୁ ବଡ଼ ଭୁଲ। ଆମେ ଆଶା କରୁଛୁ ଏ ଭୁଲ କମ୍ପାନୀ ଶିଖୁ ଏବଂ ଆଗାମୀ ଦିନରେ ଯେତେ କର୍ମଚାରୀ ଏଠି କାମ କରୁଛନ୍ତି ସେ ତାଙ୍କର EPF, PSI କରୁ। ନା, ମୁଁ କମ୍ପାନୀକି ଆମେ ଚରମବାଣୀ ଦେଉଛୁ ଆପଣ ମାଧ୍ୟମରେ, ଏବେଠାରୁ ଆମେ ଯେମିତି ଆଉ କୌଣସି କର୍ମଚାରୀର ଯେ PFI, EPF ନଥାଏ, ତାହେଲେ ଆମେ ଏଠି ଆନ୍ଦୋଳନ କରିବୁ ଭବିଷ୍ୟତରେ।
ଶୁଣନ୍ତୁ ଆଜ୍ଞା, ଯେହେତୁ କୋଭିଡ ଟାଇମ୍, ବାବୁଙ୍କର ମେଣ୍ଟାଲ ଡିପ୍ରେସନ ବହୁତ ଅଛନ୍ତି। ଆମେ ଯେତେବେଳେ ସକାଳେ ଶୁଣିଲୁ, ବହୁତ ଦୁଃଖିତ। ନାଇଁ, ଲୋକ ତ ଚିହ୍ନି ହେଉନଥିଲା। ତାପରେ ଆମର, ମୁଁ ତ ଏଠି ରହେ ନା, ଆମର ଷ୍ଟାଫ୍ ଯାଇଥିଲେ, ପୋଲିସ ଆସିଥିଲେ। ତାପରେ ତାଙ୍କର ଯେମିତି ସିଷ୍ଟମ ଅନୁସାରେ ସେମାନେ କାମ କରୁଛନ୍ତି। ସମ୍ଭବ ହେଇପାରିବ, ଆପଣଙ୍କ ମୁରବୀ ତିନି ଚାରି ଜଣ ବସି ଆମେ କାଲି ସନ୍ଧ୍ୟା ସୁଦ୍ଧା ଫାଇନାଲ।
ବର୍ଚନାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଆଳୁଘାଟି ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ଆରୋହୀଙ୍କ ସମେତ 2 ଜଣ ଗୁରୁତର ଆହତ। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଅପରାହ୍ନ 2 ଘଟିକା ସମୟରେ ଦୁର୍ଘଟଣା ଘଟିଥିଲା। ମୟୂରଭଞ୍ଜ ଜିଲ୍ଲା ମହୁଲିଆ ଥାନା ଅଞ୍ଚଳରୁ ରଞ୍ଜିତ ନାୟକ, ନିରଞ୍ଜନ ନାୟକ ଓ ଭଗବତ ନାୟକ ଏକ ବାଇକ୍ ଯୋଗେ ଧୋରଡିଆମ୍ବ ଗ୍ରାମର ସମ୍ପର୍କୀୟ ଘରକୁ ଆସୁଥିଲେ। ହେଲେ କୌଣସି କାରଣରୁ ପହଞ୍ଚିବା ପୂର୍ବରୁ ଆଳୁଘାଟି ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଲୁହା ବାଡ଼ା ବା ଧାରଣାରେ ଧକ୍କା ହୋଇଥିଲା। ଫଳରେ ବାଇକ୍ରେ ଥିବା 3 ଜଣ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ଘଟଣା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ରଞ୍ଜିତ ଓ ନିରଞ୍ଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, DTV Odia. ଅସହାୟ ଗରିବଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କାହିଁ କେତେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ସ୍ୱାଧୀନତାର 72 ବର୍ଷ ପରେ ବି ଆଜି ବି ଏହି ଦୃଶ୍ୟ ଦେଖିବାକୁ ମିଳୁଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ପଞ୍ଚାୟତର କେନ୍ଦୁପଲ୍ଲୀ ପାହାଡ଼ ଉପରେ ରହୁଛନ୍ତି ସବାରି ବିରୁଆ ଓ ତାଙ୍କର କୁନି ଝିଅ। ଏ ଦୃଶ୍ୟ ହେଉଛି ନରସିଂହ ବ୍ଲକଠାରୁ ମାତ୍ର 1 କିଲୋମିଟର। ନା ଅଛି ଘର, ରାସ୍ତା, ନା ପାଣି। କୌଣସି ସୁବିଧା ନଥାଇ କୁନି ଝିଅଟିକୁ ନେଇ ଜଙ୍ଗଲ ମଧ୍ୟରେ ଏକାକୀ ରହୁଛନ୍ତି ସବାରି ବିରୁଆ। ସାପ ଓ ବନ୍ୟଜନ୍ତୁମାନଙ୍କ ସହ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡୁଛି। ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କାଘର, ଏହି ସମସ୍ତ ଯୋଜନାରୁ ବଞ୍ଚିତ ଅଛନ୍ତି ସବାରି ବିରୁଆ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମେ ନରସିଂହପୁର ବିଡିଓଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ। ତେବେ ବିଡିଓ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ହୋଇଥିବାରୁ କୌଣସି ଉତ୍ତର ମିଳିପାରିନାହିଁ। ତେଣୁ ସବାରିଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia.
ଆଜି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ଆଜାଦ ବସ୍ତିସ୍ଥିତ ମାଦରସାର ଶିଳାନ୍ୟାସ ଓଡ଼ିଶା ସରକାରଙ୍କ ଉନ୍ନତି ଯୋଜନା ଦ୍ୱାରା କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି କର୍ମକର୍ତ୍ତା ହେମନ୍ତ ସହାୟ, ରାଜୁ ଖାନ, ଜାନାସିନ ଖାନ ଯୋଗ ଦେଇଥିଲେ। ମଦରସା ମୁଖ୍ୟ ସଞ୍ଚାଳୟ ହାସନାଇନ୍ ରାଜା ଏହି ମଦରସା କାର୍ଯ୍ୟ ଆରମ୍ଭ ହେବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓ ହେମନ୍ତ ସହାୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ଉନ୍ନତି ସ୍କିମ୍ରେ ଏଟା ପାସ୍ ହେଇଛି ମଦରସା, ସେଟା ବନୁଛି, ସେ ପାଇଁ ଆମେ ଶିଳାନ୍ୟାସ କରିବା ପାଇଁ ଆସିଛି।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, DTV Odia. ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥରରେ ଛେଚି ହତ୍ୟା। ଏଭଳି ଏକ ଘଟଣା ସୁନ୍ଦରଗଡ଼ ଜିଲ୍ଲା ବଣେଇ ଥାନା ଅନ୍ତର୍ଗତ ଶିଶଢି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ସୁଦର୍ଶନ ମୁଣ୍ଡା ଘର ବାରଣ୍ଡାରେ ରାତିରେ ଶୋଇଥିବା ବେଳେ କେହି ଜଣେ ଦୁର୍ବୃତ୍ତ ପଥରରେ ଛେଚି ତାଙ୍କୁ ହତ୍ୟା କରିଥିବା ବେଳେ ଘର ଲୋକେ ଉଠି ତୁରନ୍ତ ତାଙ୍କୁ ବଣାଇ ଉପଖଣ୍ଡ ଡାକ୍ତରଖାନାକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଏ ଓ କାହିଁକି ମାରିଛି ତାର ତଦନ୍ତ ଆରମ୍ଭ କରିଛି। ପୁଅର କହିବା ଅନୁସାରେ ଜଣେ ବ୍ୟକ୍ତି ସହିତ ବାପାଙ୍କର ଶତ୍ରୁତା ଥିଲା, ସେହି କରିଥାଇପାରେ ବୋଲି ଜଣାପଡୁଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia. କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 50 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହ ପୂର୍ବତନ ସରପଞ୍ଚଙ୍କୁ ଗିରଫ କରାଯାଇଛି। ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଚାନ୍ଦୋଳ ବଜାରରେ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ ଓରଫ ବାବୁ ଦୀର୍ଘ ଦିନ ଧରି ବେଆଇନ ଭାବେ ବିଦେଶୀ ମଦ ବ୍ୟବସାୟ କରିଆସୁଥିଲେ। ଗତ ସାଧାରଣ ନିର୍ବାଚନ ସମୟରେ ବାବୁଙ୍କୁ ବେଆଇନ ଭାବେ ମଦ ବ୍ୟବସାୟୀ କରିବା ଅପରାଧରେ ଗିରଫ ମଧ୍ୟ କରାଯାଇଥିଲା। ତେବେ ଆଜି କୌଣସି ସୂତ୍ରରୁ ଖବର ପାଇ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ ଏକ ଟିମ୍ ବାବୁର ବାସଭବନ ଉପରେ ଚଢ଼ାଉ କରିଥିଲେ। ତେବେ ବାବୁ ଅବକାରୀ ବିଭାଗ ସହ ଧସ୍ତାଧସ୍ତି କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଛି। ତେବେ ବାବୁଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଇନ୍ସପେକ୍ଟର। ଅନ୍ୟପକ୍ଷରେ ଜିଲ୍ଲାର ବେଆଇନ ନିଶା କାରବାର ବଢୁଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ ସ୍ଥାଣୁ ପାଲଟିଛି। ଅପରପକ୍ଷରେ ଚଢ଼ାଉ ସମୟରେ ସାଙ୍ଗେ ସାଙ୍ଗେ ଫୋନ୍ ହୋଇଯାଇଥିବାରୁ ଗୁଇନ୍ଦା ବିଭାଗ ପକ୍ଷରୁ ଅନ୍ୟ କାହାରିକୁ ଗିରଫ କରିବା ସମ୍ଭବ ହୋଇପାରିନାହିଁ ବୋଲି କହିଛନ୍ତି ଅଧିକାରୀ।
ଆକ୍ଚୁଆଲି ଆମେ ବିଶେଷ ସୂତ୍ର ଖବର ପାଇ ଚାନ୍ଦୋଳ ଅଞ୍ଚଳରେ ଚଢ଼ଉ କରିଥିଲୁ। ସେ ପୂର୍ଣ୍ଣଚନ୍ଦ୍ର ନାମ ଦାସ ନାମକ ଜଣେ ବ୍ୟକ୍ତିକି ଗିରଫ କରାହେଇଛି ଏବଂ ତାର more than 50 litres ମଦ ଜବତ କରାହେଇଛି ଏବଂ ତାକୁ ବର୍ତ୍ତମାନ ଫରୱାର୍ଡ଼ କରିବୁ କୋର୍ଟକୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ତହସିଲ ଅନ୍ତର୍ଗତ ରଣସିଂହପୁର ଗ୍ରାମ ପଞ୍ଚାୟତର କିଛି ଜଙ୍ଗଲ ଜମିକୁ ବେଆଇନ ଭାବେ ଅକ୍ତିଆର କରିବାକୁ ନେଇ ନୂଆ ଓ ପୁରୁଣା ରଣସିଂହପୁର ଓ ଅରଖବାଡ଼ି, କଠଉଖାଜ, ମଥୁରାପୁର ସମେତ 5ଟି ଗାଁର ଗ୍ରାମବାସୀଙ୍କର ନରସିଂହପୁର ତହସିଲଦାର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ ବେଆଇନ ଭାବେ ଦଖଲ କରାଯାଇଥିବା ଜଙ୍ଗଲ ଜମିରେ 7 ଗୋଟି ପଞ୍ଚାୟତର ପଶୁ ସମ୍ପଦ ଚଳପ୍ରଚଳ କରିଥାନ୍ତି। ଉକ୍ତ ଜମିକୁ ଜନୈକ ବ୍ୟକ୍ତି ବେଆଇନ ଭାବେ ଘେରାବନ୍ଦୀ କରି ଅକ୍ତିଆର କରିଛନ୍ତି। ଘେରାବନ୍ଦୀ ଯୋଗୁଁ 7 ଗୋଟି ପଞ୍ଚାୟତର ଗାଈ ଗୋରୁ ଚଳପ୍ରଚଳ କରିବାକୁ ଗଲେ ଛାଡ଼ି ଦେଉନାହାନ୍ତି। ଅକ୍ତିଆର କରିଥିବା ଜମିକୁ ଯଦି ଗାଈ ଗୋରୁ କିମ୍ବା କେହି ବ୍ୟକ୍ତି ଆସନ୍ତି ତେବେ ତୁମମାନଙ୍କ ନାମରେ ମିଥ୍ୟା ମକଦ୍ଦମାରେ ଫସାଇ ଦିଆଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ଏ ବାବଦରେ 2 ମାସ ତଳେ ତହସିଲଦାରଙ୍କୁ ଜଣାଇଥିଲୁ ଏବଂ 7ରୁ 8 ଥର ତହସିଲ କାର୍ଯ୍ୟାଳୟକୁ ଧାଇଁ ଧାଇଁ କୌଣସି ସୁଫଳ ମିଳୁନାହିଁ। ତେବେ ଭବିଷ୍ୟତରେ ଉକ୍ତ ଜମି ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼ାଇ ଦେଇ ହେବନି ବୋଲି କହିଛନ୍ତି ଗ୍ରାମବାସୀ। ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ତହସିଲରେ ବେଆଇନ ପଥର ମାଫିଆଙ୍କ ଉପରେ ତହସିଲ ପ୍ରଶାସନ ପକ୍ଷରୁ ଚଢ଼ାଉ ଜାରି ରହିଛି। ସତେ ଯେମିତି ଅଞ୍ଚଳରୁ ଖଣି ଓ ପଥର ମାଫିଆଙ୍କ ଚିହ୍ନ ବର୍ଣ୍ଣ ଲିଭାଇବାର ଶପଥ ନେଇଛି ତହସିଲଦାର। ଆଜି ପୂର୍ବାହ୍ନରେ ଟାଙ୍ଗୀ ତହସିଲଦାର ଶ୍ରୀ ଅଶ୍ୱିନୀ ଦାସଙ୍କ ନେତୃତ୍ୱରେ ଏକ ପାଟ୍ରୋଲିଂ ଟିମ୍ ଗଠନ ହୋଇ ଟାଙ୍ଗୀ ତହସିଲ ଅଧୀନସ୍ଥ ଛଣଗିରି ଓ ପାତ୍ରପଡ଼ା ଜଙ୍ଗଲ ମଧ୍ୟରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ଉକ୍ତ ଦୁଇ ଅଞ୍ଚଳରୁ ଗୋଟାଏ ଟ୍ରକ୍, ଗୋଟିଏ ଜେସିବି, 2 ଗୋଟି ଟ୍ରାକ୍ଟର ଏବଂ 4 ଗୋଟି ପାୱାର କଟର ମେସିନ୍ ଜବତ କରିଛନ୍ତି ତହସିଲଦାର। ବାରମ୍ବାର ଟାଙ୍ଗୀ ତହସିଲ ଅଞ୍ଚଳରେ ବେଆଇନ ପଥର ଚାଲାଣ ହୋଇଥିବା ବେଳେ ବାରମ୍ବାର ଦୁର୍ବୃତ୍ତମାନଙ୍କ ଯୋଜନାକୁ ବିଫଳ କରୁଛି ଟାଙ୍ଗୀ ତହସିଲ। ଟାଙ୍ଗୀ ତହସିଲଦାରଙ୍କ ଏପରି କାର୍ଯ୍ୟାନୁଷ୍ଠାନ ଦେଖି ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ହେଲେ ଜବତ ଜିନିଷଗୁଡ଼ିକୁ ସ୍ଥାନାନ୍ତରିତ କରିବା ପାଇଁ ଜଙ୍କିଆ ଥାନା ଆଇଆଇସିଙ୍କୁ ଘଟଣାସ୍ଥଳରେ ଡାକିଥିବାର ସୂଚନା ଦେଇଛନ୍ତି ତହସିଲଦାର। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜ୍ୟରେ କରୋନା ନେଇ ଆଇଏଲ୍ଏସ୍ ସୂଚନା, କମୁଛି ସଂକ୍ରମଣ, ହେଲେ ଅବହେଳା କଲେ ବଢ଼ିବା ନେଇ ଚେତାବନୀ। ଆଗକୁ ପାର୍ବଣର ଋତୁ ଆସୁଥିବାରୁ ସତର୍କ ରହିବାକୁ କହିଲେ ଜୀବ ବିଜ୍ଞାନ ପ୍ରତିଷ୍ଠାନ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରାମପୁରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କୋଇଲା ଚୁଲିରୁ ନିଆଁ ଲାଗି ଜଳିଗଲେ ସ୍ତ୍ରୀ, ରକ୍ଷା କରିବାକୁ ଯାଇ ସ୍ୱାମୀଙ୍କର ବି ମୃତ୍ୟୁ।
ଫ୍ରାନ୍ସରୁ ଦ୍ୱିତୀୟ ପର୍ଯ୍ୟାୟରେ ଆସିବ 3ରୁ 4ଟି ରାଫେଲ ଯୁଦ୍ଧ ବିମାନ। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ହରିୟାଣାର ଆମ୍ବାଲା ଏୟାରବେସ୍ରେ ପହଞ୍ଚିବା ନେଇ ମିଳିଲା ସୂଚନା। ଜୁଲାଇ 28ରେ ପ୍ରଥମ କରି ଭାରତକୁ ଆସିଥିଲା ଗେମ୍ ଚେଞ୍ଜର ରାଫେଲ। ପରକୀୟା ପ୍ରୀତି ନେଲା ଯୁବକଙ୍କ ଜୀବନ। ଧାରୁଆ ଅସ୍ତ୍ରରେ ହାଣି ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା ସମ୍ପର୍କୀୟ ଭାଇ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। କଳ୍ପନା ଦାସ ଓ ତାଙ୍କ ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅନୁପ ସାଇଙ୍କୁ ଅନ୍ତରୀଣ ଜାମିନ। ଅସୁସ୍ଥତା ହେତୁ ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।